ॐ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଜୟ ମା ମଙ୍ଗଳା। ନମସ୍କାର। ସଦ୍ ଚିନ୍ତନର ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଯେମିତିକି ଆମେ ସମସ୍ତେ ଜାଣିଛନ୍ତି, ଏବେ ଚାଲିଛି ପବିତ୍ର ଚୈତ୍ର ମାସ। ଆଉ ଏହି ମାସର ପ୍ରତି ମଙ୍ଗଳବାରରେ ବିଶେଷ କରି କାକଟପୁର ବା ପୁରୀ ନିକଟବର୍ତ୍ତୀ ଉପକୂଳ ଓଡ଼ିଶା ଅଞ୍ଚଳରେ ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ଅତି ଜାକଜମକରେ ପାଳନ କରାଯାଏ। ଯଦିଓ ଏହା ସାରା ଉତ୍କଳରେ ପାଳନ କରାଯାଏ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଚାରିପାଳି ଧରି ଅଲଗା ବିଧିରେ, ଆଉ ବହୁତ ଓଡ଼ିଶାର ବହୁତ ଅଞ୍ଚଳରେ ମାତ୍ର ଗୋଟିଏ ପାଳି ଶୁକ୍ଳ ପକ୍ଷରେ ଅଲଗା ଅଲଗା ବିଧିବିଧାନ ଅଛି। କିନ୍ତୁ ସବୁଠାରୁ ଲୋକପ୍ରିୟ ହେଉଛି ପନ୍ଥେଇ ପୂଜା, ଯାହାକି ଉପକୂଳ ଓଡ଼ିଶାରେ ବିପୁଳ ଜନସମାରୋହରେ ପାଳନ କରାଯାଏ। ଯାହାର ଶାସ୍ତ୍ରୀୟତା ଉପରେ ମୋତେ ଜଣେ ପ୍ରଶ୍ନ ପଚାରିଥିଲେ ଯେ ଏହା କେତେ ଦୂର ଶାସ୍ତ୍ରୀୟ ଆଉ ଶାସ୍ତ୍ରରେ ଏହାର ପ୍ରମାଣ କ'ଣ ଅଛି। ତ ଦେଖନ୍ତୁ, ପନ୍ଥେଇ ପୂଜାର ଶାସ୍ତ୍ରୀୟ ଆଧାର ସେମିତି କିଛି ବିଶେଷ ମୁଁ ପାଇନି ଖୋଜିକି। ଆଉ ବହୁତ ଲୋକଙ୍କର ଏମିତି ବି କହିବାର ଅଛି, ଜଗତ ଠାକୁରାଣୀଙ୍କୁ ନେଇକି ଆମେ ଦାଣ୍ଡରେ ନେଇ ବସେଇ ଦେଇ ପୂଜା କରିବା, ଏଇଟା କ'ଣ ଠିକ୍? ଏଇଟା ଗୋଟେ ଲୋକାଚାରରେ ହେଉଛି। ତ ଆଜ୍ଞା ଠିକ୍, ଲୋକାଚାରରେ ହିଁ ହେଉଛି, କିନ୍ତୁ ଲୋକାଚାରରେ ବି ମା ବହୁତ ସମୟ ପ୍ରତ୍ୟକ୍ଷ ହୁଅନ୍ତି, ଯେଉଁଟାକି ଶାସ୍ତ୍ରାଚାରରେ ସେତେବେଳେ ହେଇପାରେନି। ମୋତେ ଯାହା ମୋ ମା, ମୋ ଜେଠେଇ ଯାହା ଛୁଆବେଳୁ ଶିଖେଇଛନ୍ତି ଯେ ଜଗତ ଠାକୁରାଣୀଙ୍କୁ ଆମେ ପଥ ପ୍ରାନ୍ତରେ ବା ଚଲା ବାଟରେ ପୂଜା କରନ୍ତି ବୋଲି, ପଣାର ଗୋଟେ ଠାଇ କରିକି ପୂଜା କରନ୍ତି ବୋଲି, ଠାଇ ଅର୍ଥାତ୍ ଗୋଟେ ଏମିତି ଆସ୍ଥାନ ଯେଉଁଠି ଆମେ ପଣା ଢାଳି ଦିଅନ୍ତି, ସେଇମିତି ଗୋଟେ ସାଧାରଣ ଭାବରେ ପୂଜା କରନ୍ତି, ଯେଉଁଥିରେ କି ଅହମ୍, ନିଜର ଅହମ୍ ଯେ ଆମେ ଏତେ ଧନୀ, ଆମ ପାଖରେ ଏମିତି ସିଂହାସନ ଅଛି, ଠାକୁର ଘର ଅଛି, ସେ ଅହମକୁ, ସେ ଆଡ଼ମ୍ବରକୁ ଆମେ ତ୍ୟାଗ କରିଦେଉ। ବିନା କୌଣସି ଆଡ଼ମ୍ବରରେ, ବିନା କୌଣସି ମନ୍ତ୍ର, ବିନା କୌଣସି ପୁରୋହିତରେ ଆମେ ସେ ପୂଜାଟି କରନ୍ତି। ଆଉ କାଳେ କିଏ ଭାବିବ ଯେ ମୁଁ ମୋ ଘରେ କରୁଛି, ସେ ମୋ ଠାକୁର, ସେଇଥିପାଇଁ ହୁଏତ ପଥ ପ୍ରାନ୍ତରେ ପୂଜା କରିବାର ଗୋଟେ ପ୍ରଚଳନ ରହିଆସିଛି। ତ ସେଇଟା ବି ତ ମାଆଙ୍କର ପ୍ରକୃତି ସ୍ୱରୂପିଣୀଙ୍କର ଗୋଟେ ପୂଜା ନା, ତ ସେଟାକୁ ଆମେ ଯଥେଷ୍ଟ ସମ୍ମାନ ଦେବା ଉଚିତ। ଆଉ ଦ୍ୱିତୀୟତଃ, ଯଦି ଆମେ ଶାସ୍ତ୍ରୀୟ ପ୍ରମାଣ ଖୋଜିବାକୁ ଯିବା, ତାହେଲେ ଶାସ୍ତ୍ରାଧାରରେ ଚୈତ୍ରକୁ, ମଧୁମାସକୁ ଦେବୀ ପୂଜାର ପ୍ରକୃଷ୍ଟ ସମୟ କୁହାଯାଇଛି। କାରଣ ନବରାତ୍ର ପୂଜା, ବାସନ୍ତିକ ନବରାତ୍ର ପୂଜା ପ୍ରଥମେ ବସନ୍ତ ଋତୁରେ ହିଁ ଥିଲା, ପରେ ଅକାଳ ବୋଧନ ଆଶ୍ୱିନ ମାସରେ ହେଲା। ତେଣୁ ଦେବୀଙ୍କର ଚୈତ୍ର ମାସ ଅତ୍ୟନ୍ତ ପ୍ରିୟ, ମା ବାସନ୍ତୀ ଦୁର୍ଗାଙ୍କର ଚୈତ୍ର ମାସ ଅତ୍ୟନ୍ତ ପ୍ରିୟ। ଆଉ ଏହି ସମୟରେ ହିଁ ରୋଗନାଶିନୀ ମା ଶୀତଳା ବିଜେ କରନ୍ତି, ତାଙ୍କ ଗଣପ୍ରେତ ଆଦିଙ୍କୁ ଧରିକି ମା ବିଜେ କରନ୍ତି। ଅନେକ ରୋଗ ବ୍ୟାଧି ସେମାନଙ୍କୁ ଶାନ୍ତ କରିବା ପାଇଁ, ବିସ୍ଫୋଟକ ଜ୍ୱର, ବସନ୍ତ ଆଦି ରୋଗ, ମିଳିମିଳା, ହାଡ଼ଫୁଟି, ଏ ସମସ୍ତଙ୍କୁ ଶାନ୍ତ କରିବା ପାଇଁ ଗୃହସ୍ଥମାନେ, ଗ୍ରାମବାସୀମାନେ ପଣା ନେଇକି, ପଣା ହାଣ୍ଡି ବାହାରେ, ଗ୍ରାମ ବାହାରେ ନେଇକି ଥୋଇ ଆସନ୍ତି। ବହୁତ ଗୁରୁଜନମାନେ ଏକଥା ଜାଣିଥିବେ। ତେଣୁ ଚୈତ୍ର ମାସରେ ମାଆଙ୍କର ପୂଜା ଆଉ ବିଶେଷ କରି ପଣା ବା ଶୀତଳ ପ୍ରପାନକ ପ୍ରଦାନର ଗୋଟେ ବିଧି ରହିଆସିଛି ଉତ୍କଳରେ, ଉତ୍କଳ କ'ଣ ସାରା ଭାରତବର୍ଷରେ। ବିଶେଷ କରି ଏହି ସମୟରେ ଯେହେତୁ ଦେବୀଙ୍କର ପ୍ରାଦୁର୍ଭାବର ସମୟ, ସେଥିପାଇଁ କୋଟି ଯୋଗିନୀ ମାନେ ଯାହାକୁ ଆମେ ଚତୁଷଷ୍ଠି ଯୋଗିନୀ କେମିତି ବୁଝେଇବି, ମାଆଙ୍କର ଚଣ୍ଡୀ ଚାମୁଣ୍ଡା, ଯାହାଙ୍କୁ ନେଇ ମା ଅର୍ଦ୍ଧନିଶା ରାତିରେ ଭ୍ରମଣ କରନ୍ତି ବୋଲି ମଙ୍ଗଳା ସ୍ତୁତିରେ ବର୍ଣ୍ଣନା ରହିଛି, ଯାହାକୁ ଆମେ ଗଣ ବା ଚଣ୍ଡ ବଳିଦାନର ଅଧିକାରିଣୀ ବୋଲି କହୁଛନ୍ତି। ସରଳ ଭାଷାରେ ମାଆଙ୍କ ସେବିକା, ଅନୁଚରୀ ଏମାନେ। ଆଉ ଯେତେ ରୋଗ ଗ୍ରହ ମାନେ ଦୁଷ୍ଟ ପାପ ଶକ୍ତିମାନେ, ଯେତେ ଗଳଗଣ୍ଡ, କୁଷ୍ମାଣ୍ଡ ପୁରୋଗାନ, ସେମାନେ ମଧ୍ୟ ଦେବୀଙ୍କ ଆଶ୍ରୟ ନେଇକି ଏହି ସମୟରେ ଭ୍ରମଣ କରନ୍ତି। ତ ତାଙ୍କୁ ବି ସନ୍ତୁଷ୍ଟ କରିବାକୁ, ଅଶରୀରୀମାନଙ୍କୁ ସନ୍ତୁଷ୍ଟ କରିବାକୁ ଆମେ ଶୀତଳ ପ୍ରପାନକ ପ୍ରଦାନ କରୁ, ଯେଉଁଟାକି ଘର ବାହାରେ। ଆମେ ଯଦି ପନ୍ଥେଇର ଆକାର, ଜ୍ୟାମିତିକ ଆକାରଟା ଲକ୍ଷ୍ୟ କରିବା, ଯେଉଁ ପନ୍ଥେଇଟି ଆପଣ ଦେଖିପାରୁଥିବେ, ସେ ପନ୍ଥେଇର ଜ୍ୟାମିତିକ ଆକାରଟି ଗୋଟେ ଏମିତି ହେଇଛି ଯେ କିଏ କିଏ ତାକୁ ଯନ୍ତ୍ର ଆଉ ମଣ୍ଡଳ ବୋଲି ଭାବନ୍ତି, ଯେଉଁଟାକି ଆଦୌ ଠିକ୍ ନୁହେଁ। ଆପଣ ଯଦି ଚତୁଷଷ୍ଠି ଯୋଗିନୀ ମନ୍ଦିର କେଉଁଠି ଦେଖିଥିବେ, ହୀରାପୁର କି ରାଣୀପୁର ଝରିଆଲ କି ଭାରତବର୍ଷରେ କେଉଁଠି ବି, ତାର ଆକାର ଏଇ ପନ୍ଥେଇ ସହିତ କିଛି କିଛି ରିଜେମ୍ବଲ୍ କରେ। କିନ୍ତୁ ଏମିତିଆ ଯନ୍ତ୍ର କି ମଣ୍ଡଳ ମୁଁ କେଉଁଠି ବାବା ଦେଖିନି, ଆପଣମାନେ ହୁଏତ କେଉଁଠି ଦେଖିଥିବେ, ମୁଁ କହିପାରିବିନି। ସେମିତି କୌଣସି ଯନ୍ତ୍ର ବା ମଣ୍ଡଳ ତନ୍ତ୍ରଶାସ୍ତ୍ରରେ ନାହିଁ। ଆଉ ବହୁତ ଲୋକ କୁହନ୍ତି ଯେ ଆମେ କୌଣସି ଚଣ୍ଡୀ ଚାମୁଣ୍ଡାଙ୍କୁ ଭୟ କରୁନାହିଁ, ତେଣୁକରି ଆମେ ଯେମିତି ଖୁସି ହେବା ଆମେ ଆମ ଭକ୍ତି ଭାବରେ ପୂଜା କରିବୁ। ତ କରନ୍ତୁ, କିଛି ନାହିଁ, କିନ୍ତୁ ଏଇଟା ମନେ ରଖନ୍ତୁ ଯେ ଭୟ କରିବା ଟିକେ ଜରୁରୀ। କଥାଟି ଶୁଣିଥିବେ ନା, ହିନ୍ଦୀରେ ଗୋଟେ ଅଛି ସଂଳାପ, ଡରନା ଜରୁରୀ ହେ। ଯଦି ଆମେ ନ ଡରିବା ତାହେଲେ ଅନୁଶାସନ ରହିବନି, ଡିସିପ୍ଲିନ୍ ରହିବନି। କାହିଁକି ଆମେ ସେସବୁ ଜିନିଷରେ ପଶିବା, ତନ୍ତ୍ର ମନ୍ତ୍ର ଇତ୍ୟାଦିରେ, ଯେଉଁ ବିଷୟରେ ଆମର କିଛି ବି ଦଖଲ ନାହିଁ, ଯେଉଁ ବିଷୟରେ ଆମେ ବିଶେଷ କିଛି ଜାଣିନାହାନ୍ତି, ସେ ବିଷୟରେ ଅଧିକ କିଛି କହିବା କି ଭାବିବା ଆମର ଅଜ୍ଞତା ନା।
ଦେଖନ୍ତୁ, ଯଦି ଆମେ ଯନ୍ତ୍ର କଥା କହିବା, ମାନେ ବହୁତ ଲୋକ ଧାରଣା କରନ୍ତି ଏଇଟା ଏକ ତାନ୍ତ୍ରିକ ବିଧିର ପୂଜା, ଯେଉଁଟାକି ନ ଜାଣିକି ବି ମା' ମାନେ ତନ୍ତ୍ର ବିଧିରେ ମାଆଙ୍କର ପୂଜା କରୁଛନ୍ତି। ତ ଦେଖନ୍ତୁ, ଗୋଟେ ଯନ୍ତ୍ର ଯଦି ଆପଣ ତନ୍ତ୍ରଶାସ୍ତ୍ରକୁ ଯିବେ, ତାହେଲେ ତା'ର ଗୋଟେ ଡେଫିନାଇଟ୍, ଗୋଟେ ନିର୍ଦ୍ଦିଷ୍ଟ ଜ୍ୟାମିତିକ ଆକୃତି ଥିବ, ଗୋଟେ ଆୟତନ ଥିବ। ସେଇଟା କେମିତି, କେଉଁ ସମୟରେ, କେଉଁ ତିଥି, କେଉଁ ମୁହୂର୍ତ୍ତରେ ଅଙ୍କା ଯାଉଛି, ଶୁଭ ମୁହୂର୍ତ୍ତରେ, କେଉଁ ଧାତୁରେ ହେଇପାରିବ କି ପଥରର ଗୁଣ୍ଡ ଯେଉଁ ମୁରୁଜ ହୁଏ ସେଥିରେ ହେଇପାରିବ, କିମ୍ବା ରଞ୍ଜିତ ଶସ୍ୟ ମାନେ କଲରଫୁଲ୍ ରାଇସ୍ କି କଲରଫୁଲ୍ କୌଣସି ପଞ୍ଚଶସ୍ୟରେ, ସେସବୁ ଜିନିଷରେ ଅଙ୍କନ କରାଯାଏ, ଯାହାକୁ ଦୀକ୍ଷିତ ବ୍ରାହ୍ମଣ ପୂଜକ ଯିଏ ମାନେ ସେଇ ମନ୍ତ୍ର, ଯେଉଁ ମନ୍ତ୍ରରେ ଯନ୍ତ୍ରଟି ପ୍ରତିଷ୍ଠା ହେବ, ଆବରଣ ପୂଜା ହେବ, ସେଇ ସବୁ ବିଷୟରେ ଯିଏ ଜାଣିଥିବ, ଯାହାର ନଲେଜ ଥିବ, ସିଏ ହିଁ କେବଳ କରିପାରିବେ। ସେଇଟା ପୁରୋହିତମାନଙ୍କ କାମ, ତାକୁ ଆମେ ସାଧାରଣ ଭାବରେ ମା' ମାନେ କାହିଁ କରିବେ? ଆଉ ନା ହିଁ ଏଥିରେ କୌଣସି ବେଦ ମନ୍ତ୍ର ଲାଗେ, ତେଣୁ ଏହା ବୈଦିକ ପୂଜା ମଧ୍ୟ ନୁହଁ। ହଁ, ଆପଣ ଶାବର ପୂଜା କହିପାରିବେ। ଶାବର ପୂଜା କ'ଣ, କେମିତି ବିଧି, ସେ ବିଷୟରେ ଆପଣଙ୍କର କିଛି କିଛି ନଲେଜ ଥିବ। ଯେମିତି ଜାରା ଶାବର, ଯେମିତି ଶ୍ରୀ ନୀଳମାଧବଙ୍କୁ ପୂଜା କରୁଥିଲେ, ସେମିତି ବିନା କୌଣସି ମନ୍ତ୍ରରେ, ବିନା କୌଣସି ବିଧି ବିଧାନ, ବିନା ମାନେ ଅତି କିଛି ଜାଣିବାରେ ଯେଉଁ ପୂଜାଟି କରାଯାଏ, ଯେଉଁଥିରେ କି ଆସନ ନଥାଏ, ଆସନ ଶୁଦ୍ଧି ନଥାଏ, କିଛି ବି ନଥାଏ, ସେମିତି ଗୋଟେ ପୂଜା ଆମେ ଏହାକୁ ଧରିପାରିବା, ଯାହାର ବି ଗୋଟେ ଶାସ୍ତ୍ରୀୟ ମହତ୍ତ୍ୱ ଅଛି ଶାବର ବିଧିରେ। କିନ୍ତୁ ଯନ୍ତ୍ର ପୂଜା ବା ତନ୍ତ୍ର ଯେଉଁଟା ଆମେ କହୁଛେ, ଆଗମ ଶାସ୍ତ୍ର ଯେଉଁଟା ମହାଦେବଙ୍କର ପ୍ରଦତ୍ତ, ଯେଉଁଟାକୁ ସେ ପାର୍ବତୀଙ୍କୁ କହିଛନ୍ତି ଯେ ଆପଣ ଗୋପ୍ୟ କରି ରଖନ୍ତୁ, ଏହା କୌଣସି ଖେଳନା ବସ୍ତୁ ନୁହେଁ। ମହାଦେବ ସ୍ପଷ୍ଟ କହିଛନ୍ତି ଯେ ଏହାକୁ ଏମିତି ଗୋପନୀୟ କରି ରଖିବ ଯେମିତି ନିଜର ଯୋନି ପରି, ଯାହାକୁ କାହାକୁ ଯାହାକୁ ତାହାକୁ ଆମେ ଦେଇପାରିବାନି। ଯିଏ ଦୀକ୍ଷିତ ହେଇଥିବ, ଯିଏ ସେତିକି ନିଷ୍ଠାପର ଭାବରେ କରିପାରୁଥିବ, ଆମେ ତାକୁ ହିଁ ତନ୍ତ୍ର ବିଷୟରେ କିଛି ଜ୍ଞାନ ଦେବା। ଯିଏ କେହି ବି ଅବ୍ରାହ୍ମଣ, ଶୂଦ୍ର, ସ୍ତ୍ରୀ, ଏମାନେ ବିନା ନିୟମରେ ଯନ୍ତ୍ର ପୂଜା କରିବା ଠିକ୍ ନୁହେଁ। ଯଦି ଆପଣ ଦୀକ୍ଷା ନେଇଛନ୍ତି, ଯଦି ଆପଣଙ୍କର ସେତିକି ନିଷ୍ଠା ଅଛି, ଭାବ ଅଛି, ତାହେଲେ କରନ୍ତୁ, କିଛି ପାପ ହେଇଯିବନି। କିନ୍ତୁ ସେଟାର ବିଷୟରେ ମନା କରାହେଇଛି, ବହୁତ ଜିନିଷ ମନା କରାହେଇଥାଏ ଆମ ହିନ୍ଦୁ ପରିବାରମାନଙ୍କରେ। ଯଦି ଆମେ ସବୁକୁ ନ ମାନିବା, ତାହେଲେ ୟାକୁ ବି ମାନିବା ଦରକାର ନାହିଁ। କିନ୍ତୁ ଯଦି କିଛିଟା ମାନୁଛନ୍ତି, ତାହେଲେ ୟାକୁ ମାନିବା ନିହାତି ଦରକାର। ସିଧାସଳଖ କଥା ହେଉଛି, ଯନ୍ତ୍ର ପୂଜା ବା ତନ୍ତ୍ର ପୂଜା ବା ଯାହା ସବୁ ମାର୍କେଟରେ ମିଳୁଛି ଯନ୍ତ୍ର, ଏଇ ଯନ୍ତ୍ର ନିଅନ୍ତୁ, ସେଇ ଯନ୍ତ୍ର ନିଅନ୍ତୁ, ତାକୁ ଘରେ ନେଇ ବସେଇ ଦେଇ ପୂଜା କରନ୍ତୁ, ମା' ମାନେ ସେଟା କରିବା ଅନୁଚିତ। କାରଣ ସେମାନେ ସେତିକି ସମୟ, ଧୈର୍ଯ୍ୟ, ଶକ୍ତି ଆଉ ସାଧନା ଦେଇପାରନ୍ତିନି। ତାଙ୍କର ପରିବାରରେ ବହୁତ କର୍ମ ଜଞ୍ଜାଳ ଥାଏ, ତା ଭିତରେ ସେଇଟା ସେମାନେ କରିପାରିବେନି। କାହିଁକି ତା ଭିତରେ ତାଙ୍କୁ ଆମେ ପୂରେଇକି ହଇରାଣ କରିବା କହିଲେ? ବହୁତ ଲୋକଙ୍କର ପ୍ରଶ୍ନ ଅଛି ଯେ ଆମର ତ କଳସ ବସେ, ଏଇ ପୂଜାରେ କାହିଁ କଳସ ବସିବନି ବୋଲି ଲୋକ କହୁଛନ୍ତି। ଦେଖନ୍ତୁ, ଯଦି ଆପଣଙ୍କର କଳସ ବସେ, ତାହେଲେ ନିଶ୍ଚୟ ଆପଣ ଆସନରେ ବସି ଆସନ ଶୁଦ୍ଧି କରି ପୃଥିବୀଙ୍କୁ ପ୍ରଣାମ କରି ଯେମିତି ପଞ୍ଚଦେବତା ଘଟ ସ୍ଥାପନା କରାଯାଏ ବା କଳସ ସ୍ଥାପନା କରାଯାଏ, ଆପଣ ସେମିତି କରୁଥିବେ। ଯଦି ଆପଣ ସେମିତି କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ କରନ୍ତୁ, କିଛି ଅସୁବିଧା ନାହିଁ। ଯଦି ଆପଣଙ୍କର କଳସ ସ୍ଥାପନା ହୁଏ, ତାହେଲେ କରନ୍ତୁ। କିନ୍ତୁ କଳସ ସ୍ଥାପନା ହୁଏ ନାହିଁ, କାରଣ ଅଧିକାଂଶ ଲୋକ ଠିଆ ଠିଆରେ ହିଁ ପୂଜା କରିଦେଇକି ଯଥାଶୀଘ୍ର ପୂଜାରୁ ଉଠନ୍ତି। ତେଣୁକରି ଠିଆ ଠିଆ ବିନା ଆସନରେ ବିନା ମନ୍ତ୍ରରେ କଳସ ସ୍ଥାପନା ମା' ମାନେ କରିବା ଉଚିତ ନୁହେଁ। ସେଥିପାଇଁ ଘରେ କଳସ ସ୍ଥାପନା କରନ୍ତି ଲୋକମାନେ। ଘରେ ଗଣପତିଙ୍କର କଳସ ସ୍ଥାପନା କରିକି ଅଧିକାଂଶ ଲୋକ ପୂଜା କରନ୍ତି। କିଛି ଲୋକଙ୍କର ହୁଏତ ବାହାରେ ଥାଇପାରେ, ଯେଉଁମାନେ ଘରେ ପୂଜା କରୁନଥିବେ, ତେଣୁକରି ସେମାନେ ଯାହା ନିଜର ଶକ୍ତି ଅନୁସାରେ କରିପାରିବେ। କିନ୍ତୁ ଏହି ପୂଜାରେ ମୌଳିକ ଭାବରେ କଳସ ସ୍ଥାପନା କରାଯାଏ ନାହିଁ। ଦେଖନ୍ତୁ, ସବୁ ଜିନିଷର ଗୋଟେ ମୌଳିକତା ଥାଏ, ଗୋଟେ ଇଣ୍ଡିଭିଜୁଆଲିଟି ଥାଏ। ଆମେ ଯେତେ ସରଳ, ଯେତେ ନିଶ୍ଚଳ, ନିରାଡ଼ମ୍ବର, ବିନା ନିର୍ଦ୍ଦିଷ୍ଟ ବିଧିରେ ସରଳ ମାଆର ମନରେ ଆମେ ପୂଜା କରିଲେ କ'ଣ ଅସୁବିଧା ଅଛି? ଯେଉଁଟା ଯୁଗ ଯୁଗରୁ ଚାଲି ଆସିଛି, ତା'ର ଗୋଟେ ମୌଳିକ ସ୍ୱତନ୍ତ୍ର ଉତ୍କଳୀୟତା, ଗୋଟେ ପରିଚୟ ରହିଛି ନା। ଯେମିତି ମାଣବସା, ଲୋକ ତ ବହୁତ ଜିନିଷ କରିଦେଉଛନ୍ତି ମାଣବସାରେ, ନେଇକି ରାଜରାସ୍ତାରେ ବି ମାଣ ବସାଉଛନ୍ତି। RCM Jagannath ମନ୍ଦିରରେ ମୁଁ ବହୁତ ଲୋକଙ୍କୁ ଦେଖିଛି, ମାଣ ଖଟୁଲି ସହ ଧରିକି ପଳାଉଛନ୍ତି, ସେଇଠି ବସିକି ଏକାଠି ବସିକି ପୂଜା କରୁଛନ୍ତି। କ'ଣ ନା ଏବେ ତ ହେଉଛି, ଆଉ ଏବେ ହେଉଛି ବୋଲି ଆମେ ନିଜର ମୌଳିକତା, ନିଜ ସଂସ୍କୃତି ସବୁ ଭୁଲିଯିବା? ଦେଖନ୍ତୁ, ପୂଜା ଯେମିତି ହୁଏ, ଏ ପୂଜାଟି ମୂଳରୁ ଯେମିତି ହୁଏ ଗାଁ ମାନଙ୍କରେ, ବିଶେଷ କରି ଶାସନମାନଙ୍କରେ ଯେମିତି ହୁଏ, ମୁଁ କହୁଛି। ଯଦି କେହି ଏମିତି ଦେଖିଥିବେ ପୂଜା, ତାହେଲେ କହିବେ କମେଣ୍ଟ ବକ୍ସରେ, ଯେମିତି ହେଲେ କମେଣ୍ଟ ସେକ୍ସନରେ କହିବେ ଯେ ଏ ପୂଜାଟି କେମିତି ଲୋକ ଦେଖିଛନ୍ତି। ତ ମୁଁ ଦେଖିଛି ଯେ ଘରର ମଝି ଖୁଣ୍ଟ ବା ଗୁହାଳର ମଝି ଖୁଣ୍ଟ ପାଖରେ ମଣ୍ଡଳ ଆଙ୍କିକି କଳସ ଗୋଟେ ସ୍ଥାପନା କରାଯାଏ, ଚୂନ ଧଉଳା ହେଇଥାଏ, ଚାନ୍ଦୁଆ ଟଣା ହେଇଥାଏ, ଯେଉଁଠିକି ମା ମଙ୍ଗଳାଙ୍କର ଘଟ ସ୍ଥାପନା କରାଯାଏ। ତ ତାକୁ ପୂଜା କରନ୍ତି ଆସିକି ନନା ବା ପୁରୋହିତ। ସେଇଟା ବିଶେଷ କରି ସମ୍ଭ୍ରାନ୍ତ ଲୋକମାନଙ୍କ ଘରେ ହୁଏ, ଜାତିପତି ବାରଣ ନଥାଏ। ଯେଉଁମାନେ ସମ୍ଭ୍ରାନ୍ତ, ଯେଉଁମାନଙ୍କର ଧନ ଅଛି, ଏମିତି ନୁହଁ ଯେ ବ୍ରାହ୍ମଣମାନେ ଧନୀ ଥିଲେ, କରଣମାନେ ବି, ଖଣ୍ଡାୟତମାନେ ବି, ସମସ୍ତେ କେହି ନା କେହି ଧନୀ ପରିବାର ଥାଆନ୍ତି ଗୋଟେ ଗ୍ରାମରେ। ଆଉ ତାଙ୍କ ଘରେ ହିଁ ବିଶେଷ କରିକି ଏଇଟା କୋଠିରେ ପୂଜା ହୁଏ, ଯାହା ଘରକୁ ସମସ୍ତେ ନିଜ ନିଜର ପ୍ରସାଦ ନେଇକି ଯାଆନ୍ତି, ସେଇଠି ହିଁ ପୂଜା ହୁଏ। ଆଉ ପୂଜା ପରେ ପୂଜା ଶେଷର ଯେଉଁ ପଣାକୁ ତାକୁ ଅର୍ପଣ କରାଯାଏ କୋଟି ଯୋଗିନୀମାନଙ୍କୁ। ଏହା ବହୁତ ପ୍ରାଚୀନ ବିଧି ଆଉ ଏଇସବୁ କରନ୍ତି ପୁରୋହିତ ଆଗ ଯୁଗରେ। କିନ୍ତୁ ଧୀରେ ଧୀରେ ସମୟ ବଦଳିବା ସହିତ ସବୁଥିରେ ସଂସ୍କାର ଆସିଲା। ସ୍ତ୍ରୀ ନାରୀମାନେ ନିଜେ ନିଜେ କରିବାକୁ ଚାହିଁଲେ। ତା ଉପରେ ବଳରାମ ଦାସ ଗୋଟିଏ ଚଇତି ଚଣ୍ଡାଳୁଣୀର ଉପାଖ୍ୟାନଟେ ମଧ୍ୟ ଲେଖିଲେ। ତେଣୁ କରିପାରିବା ଆମେ ଯାହା ବି ଆମର ଖୁସିରେ, ଆମ ଭକ୍ତିରେ ଆମେ କରିପାରିବା। କିନ୍ତୁ କାହାର କୁଳାଚାର କି ଦେଶାଚାର କି ଲୋକାଚାରକୁ ଆମେ ମାନେ ଗୋଟେ ଆପ୍ରୋପ୍ରିଏଟ୍ ୟୁନାନିମସ୍ କହିପାରିବାନି ଯେ ଏଇଟା ହିଁ ଆଇଡ଼ିଆଲ୍, ଆପଣ ଏମିତି ହିଁ ଆଦର୍ଶ ଭାବରେ କରନ୍ତୁ। ଯେମିତିକି ଆମର କୁଳାଚାର ଅଛି, ଆମର ପନ୍ଥେଇ ଉପରେ ଗୋଟେ ଘଟ ବସେ ଗୋଟେ ପାଳିରେ, ତାରି ପାଖରେ ପିଠାପଣା ଭୋଗ ହୁଏ। ତାରିଣୀ ବି ପୂଜା ହୁଏ। ଚତୁର୍ଥ ପାଳି ମଙ୍ଗଳବାରରେ ତାରିଣୀ ବୋଲି ଗୋଟେ ବ୍ରତ ଡୋର ପୂଜା ହୁଏ। ବହୁତ ଲୋକଙ୍କ ଘରେ ଫଟୋ ପୂଜା ହୁଏ। ଏସବୁ କୁଳାଚାର ଲୋକାଚାର କାହା ପାଇଁ ବାଧ୍ୟ ନୁହେଁ। ଆଉ ଗୋଟେ ସବୁଠୁ ବଡ଼ କନଫ୍ୟୁଜନ୍ ଯେ ଲୋକମାନେ କହୁଛନ୍ତି ଯେ ଆମେ ବାହାରେ ରହୁଛୁ, ଆଉଟ୍ ଅଫ୍ ଷ୍ଟେଟ୍ରେ ରହୁଛୁ କିମ୍ବା ଆପାର୍ଟମେଣ୍ଟରେ ରହୁଛୁ, ଆମର ସୁବିଧା ନାହିଁ, ତ ଆମେ ନିଜ ଛାତ କି ବାଲକୋନିରେ ପୂଜା କରିଦେବୁ। ଆଉ ଆମର ଅଫିସ୍ ଯିବାର ଅଛି କି କିଛି ଏମିତି ଅଛି, ତାହେଲେ ଆମେ ଆମ ଛାତ କି ବାଲକୋନିରେ ପନ୍ଥେଇ ତିଆରି କରିକି ପୂଜା କରିବୁ, ଯେଉଁଟାକି ଠିକ୍ ହେବ। କିନ୍ତୁ ଏଇଟା ଆଦୌ ସ୍ପୃହଣୀୟ ନୁହେଁ। ନା ଏଥିରେ ପୂଜାର କୌଣସି ମୌଳିକତା ରହିବ, ନା ଏଥିରେ ମାନେ ଯଦି ଆପଣ ତାନ୍ତ୍ରିକ ବିଧିର ପୂଜା କରୁଛନ୍ତି ବା ଯୋଗିନୀ ମାନେ ତାଙ୍କର ଦେବୀଙ୍କର ସେବିକା ଅନୁଚରୀ ଏମାନଙ୍କ ଉଦ୍ଦେଶ୍ୟରେ ପଣା ଦେଉଛନ୍ତି, ତାହେଲେ ସେମାନେ ଆପଣଙ୍କ ଘର ଭିତରେ ପଶିକି କାହିଁକି ଗ୍ରହଣ କରିବାକୁ ଯିବେ? ସେ ପଥ ପ୍ରାନ୍ତରୁ ଗ୍ରହଣ କରନ୍ତି ନା। ତାର ସିଧାସଳଖ କାରଣ ହେଉଛି ସମସ୍ତେ ଜାଣନ୍ତିନି ଯେ ଗୃହସ୍ଥମାନଙ୍କ ଘରେ କୋଟି ଯୋଗିନୀ ଆଦିଙ୍କ ଆବାହନରେ କ'ଣ ପ୍ରତିବନ୍ଧକ ଅଛି। ବହୁତ ଲୋକ କହିଦିଅନ୍ତି ଯେ ଦଶ ବିଶ୍ୱଦେବାଙ୍କ ଉପରେ ଆପଣ କହିଦେଉଛନ୍ତି, ଦଶ ବିଶ୍ୱଦେବାଙ୍କ ସମସ୍ତ ସବୁ ବର୍ଣ୍ଣରେ ସବୁ ଜାତିରେ କ'ଣ ସମସ୍ତଙ୍କ ଘରେ ଆସନ୍ତି ଦୀପାବଳି ପୟାସାଦରେ? ଆଜ୍ଞା ହଁ, ଆସିପାରିବେ। କାରଣ ଦଶ ବିଶ୍ୱଦେବା ସୌମ୍ୟ ସ୍ୱଭାବର ଦେବତାମାନେ, ସେ କୋଟି ଯୋଗିନୀ ନୁହନ୍ତି। ଯେଉଁମାନେ ପୂଜା କରି ଜାଣନ୍ତି ସେମାନେ ଜାଣିବେ ନା। ମାଆଙ୍କର ଅନୁଚରୀ ବୋଲି ସେମାନେ ଯେ ସୌମ୍ୟ ଶାନ୍ତ ସ୍ୱରୂପରେ ହିଁ ସଦାବେଳେ ରହିବେ, ସେଇଟା ତ ଭାବିବା ଭୁଲ ନା। ଆଉ ସେମିତି କହିବାକୁ ଗଲେ ମୋ ନାନୀମାନେ ବି, ମୋ ରିଲେଟିଭ୍ ମାନେ ବି ଦିଲ୍ଲୀ, ବମ୍ବେ, ହାଇଦ୍ରାବାଦ, ବହୁତ ଭାଇଜାଗ, ବହୁତ ଜାଗାରେ ରହୁଛନ୍ତି। ଯେଉଁମାନେ କି ଅବିଧିରେ ପୂଜା କରିବାର ତ ମୁଁ ଦେଖୁନି। ସେମାନେ ବି ଅଶକ୍ତ, ସେମାନେ ବି ମଜବୁର। ତେବେ ସେମାନେ ବିଧିଟିକୁ ଆଉ ଟିକେ ସରଳ କରିଛନ୍ତି। ସେମାନେ ଘର ଭିତରେ ପୂଜା କରୁଛନ୍ତି। ଫଟୋଟିଏ ରଖି ହଉ, ଗୁଆ, ମୂର୍ତ୍ତି, ଘଟ ଯାହା ବି ଗୋଟେ ପିଢ଼ାରେ ବସେଇ ସୁନ୍ଦର କରି ସଜେଇ ପଣା ଟିକେ ପୂଜା କରୁଛନ୍ତି। ପୁଣି ଅଫିସ୍ ଯିବାର ଥାଏ, କାହାର ୱାର୍କ ଫ୍ରମ୍ ହୋମ୍ ଥାଏ, ସେମାନେ ପଣା ଟିକେ ତିଆରି କରୁଛନ୍ତି, ଘରେ ପୂଜା କରୁଛନ୍ତି। ପୂଜା କରିସାରି ଟିକିଏ ପଣା ନେଇ ଗୋଟେ କଦଳୀ ପତ୍ରରେ ଆପାର୍ଟମେଣ୍ଟ ବାହାରେ ନେଇକି ଥୋଇ ଦେଇ ଆସୁଛନ୍ତି। ଯଦି ତା ବି ନ କରିପାରୁଛନ୍ତି, ତାକୁ ସ୍କିପ୍ କରୁଛନ୍ତି। କିନ୍ତୁ ଗୋଟେ ପନ୍ଥେଇକୁ ଆଣିକି ଆପାର୍ଟମେଣ୍ଟରେ ଚଲା ବାଟରେ ଥୋଇବା, ତାକୁ ପୂଜା କରିବା, ସେ ପିମ୍ପୁଡ଼ି ଲାଗୁଥିବ, ଇଏ ଆସିକି ବାର କଥା କହୁଥିବ, ସିଏ ଆସିକି ତାକୁ ଚକୁଟି ଦେଉଥିବ, ହଜାରେ ଡିଷ୍ଟର୍ବାନ୍ସ ହେଉଥିବ, ଏମିତିଆ କରିବାର ମୁଁ କାହାକୁ ଦେଖିନି। ଆଉ ଛାତ ଉପରେ ତ କଦାପି ନୁହେଁ। ଦେଶ ଭେଦରେ ଯେତେବେଳେ ଆମେ କେଉଁଠି ଗୋଟେ ଯାଆନ୍ତି, କେଉଁଠି ଗୋଟେ ଅକାଳରେ ପଡ଼ିକି ନିୟମ ନାସ୍ତି ବୋଲି କହି ପୂଜା କରନ୍ତି, ସେତେବେଳେ ନିୟମଟିକୁ ଆଉ ଟିକେ ସରଳ କରାଯାଏ। ଆମେ ଜଟିଳ କରିବାକୁ ଯିବା କାହିଁକି? ଯେତେ ବି ସରଳ କର କି ଯେତେ ବି ଆକର୍ଷକ କର, ଆମେ ଚାନ୍ଦୁଆ ଦେଇ ସଜେଇ ଯେତେ ବଢ଼ିଆ କି ମଣ୍ଡପ କରି କଦଳୀ ଗଛ ପୋତି ପୂଜା କରିବା, ସବୁଥିରେ ବି ତା'ର ମୌଳିକତା ଯେଉଁଟା ମୂଳରୁ ଅଛି ସେଟାକୁ ଆମେ ଟିକେ ବଜାୟ ରଖିବାକୁ ଚେଷ୍ଟା କରିବାନି କି? ସେଇଟା ଆମର କର୍ତ୍ତବ୍ୟ ନୁହେଁ କି? ଆଜିକାଲି ହେଉଛି କହି ବହୁତ ଲୋକ ବହୁତ କିଛି କରୁଛନ୍ତି। ଦେଖନ୍ତୁ, କରୋନା ଲୋକମାନଙ୍କୁ ଶିଖେଇ ଦେଲା ଯେ ବ୍ରତ, ଉପାସ, ପୂଜା ଏସବୁ ଘରେ ବି ହୁଏ। ନହେଲେ ଲୋକମାନେ ତ ମନ୍ଦିର ଦୌଡ଼ିକି ସକାଳୁ ଭୋରୁ କାମ ଚଳେଇ ଦେଇକି ତାଙ୍କର ସେଇ ଯେଉଁ ପୂଜାର ଅଭ୍ୟାସଟା ଥିଲା, ସେଇଥିରେ ହିଁ ସେମାନେ ଅଭ୍ୟସ୍ତ ଥିଲେ, ଖୁସି ଥିଲେ। ସେଥିରେ କେତେ ମୌଳିକତା ରହୁଥିଲା କହିଲେ? ଏବେ ମୁଁ ଦେଖୁଛି ଯେ ଭିଡ଼ିଓ ସବୁ ଅପଲୋଡ଼ ହେଲା ପରେ ୟୁଟ୍ୟୁବରେ ଲୋକମାନେ ଘରେ ପୂଜା କରିବାକୁ ଆଗ୍ରହ କରୁଛନ୍ତି, ଘରେ ବ୍ରତ ଉପବାସ ବ୍ରାହ୍ମଣଙ୍କୁ ଡାକି ସଂକଳ୍ପ ଇତ୍ୟାଦି କରୁଛନ୍ତି। ବହୁତ ଖୁସି ଲାଗୁଛି ଦେଖିକି। ତ ମୋର ସିଧାସଳଖ କହିବାର କଥା ହେଉଛି ଏତିକି ଯେ ଆମ ଓଡ଼ିଆତ୍ୱ, ଆମ ସହଜ ସରଳ ଭକ୍ତିମୟ ଓ ଭାବଯୁକ୍ତ ପୂଜା ଯେତେ ବିଧି ସବୁ ଅଛି, ତା ଭିତରେ ଆମେ ରହିବା ନା, ସଦାବେଳେ ତା ଭିତରେ ଲିପ୍ତ ରହିବା। ଯେଉଁମାନେ ଉପସ୍ଥାପକମାନେ ସବୁ ଭିଡ଼ିଓସ୍ କରୁଛନ୍ତି, ମୁଁ ଜଣକୁ କହୁନି, ବହୁତ ଜଣଙ୍କୁ କହୁଛି, ବହୁତ ଜ୍ଞାନୀ ଗୁଣୀ ପଣ୍ଡିତ, ବହୁତ ମୋଠୁ ବହୁତ ଉର୍ଦ୍ଧ୍ୱ ସ୍ଥାନରେ ଥିବା, ମୁଁ ଯାହାଙ୍କୁ ବହୁତ ସମ୍ମାନ କରେ, ବ୍ରାହ୍ମଣ ମହିଳାମାନେ, ଜ୍ୟୋତିଷମାନେ, ସେମାନେ ମଧ୍ୟ ଭିଡ଼ିଓ ସବୁ କରୁଛନ୍ତି, ଯେଉଁଥିରେ କି ସେମାନେ ଉପସ୍ଥାପନା ଭିତରେ ଜିନିଷଟିକୁ ଟିକେ ଅଧିକ କମ୍ପ୍ଲିକେଟେଡ଼୍ କରିଦେଉଛନ୍ତି, ଟିକେ କଠିନ ହେଇଯାଉଛି ସାଧାରଣ ଗୃହିଣୀମାନଙ୍କ ପାଇଁ। କେତେ ବେଦଜ୍ଞ ପଣ୍ଡିତ ଅଛନ୍ତି ଯେଉଁମାନେ କି ନିଜର ମତ ଦେଉଛନ୍ତି, କେତେ ମାତୃ ସାଧକ ଅଛନ୍ତି ଯେଉଁମାନେ କି ନିଜ ମତ ଦେଉଛନ୍ତି, କେତେ ତନ୍ତ୍ର ଶାସ୍ତ୍ର ଇତ୍ୟାଦିର ଜ୍ଞାନୀ ଅଛନ୍ତି ଯେଉଁମାନେ କି ନିଜ ମତ ଦେଉଛନ୍ତି। କିନ୍ତୁ ଏ ସବୁ ମତ, ସବୁ ମତଭେଦ ଭିତରେ ନିଜ ଭାବ ଆଉ ମୌଳିକତାଟା ହଜେଇ ଦେଲା ବେଳକୁ ଦୁଃଖ ଲାଗୁନି? ପନ୍ଥେଇ ପୂଜାଟା ଯାହା ସେଇଟା ରହିବା କେତେ ଖୁସି ଲାଗିବ କହିଲେ? ଯେମିତି ମାଣବସା, ସେଥିରେ ଫଟୋ ପୂଜା, ଗୁଆ ପୂଜା, ରୂପାର ମୂର୍ତ୍ତି ପୂଜା, ଏସବୁ କଲାବେଳକୁ ସିଏ ବି ମା ଲକ୍ଷ୍ମୀଙ୍କ ପୂଜା, କିନ୍ତୁ ମାଣବସାର ଯେଉଁ ମୌଳିକତାଟା ସେଇଟା ହାନି ହେଇଯାଉନି? ସେମିତି।
ପନ୍ଥେଇ ପୂଜାଟା ପନ୍ଥେଇ ପୂଜା ଭଳିଆ ହଉନା, ତାକୁ ଆମେ ଯୋଗିନୀ ତନ୍ତ୍ରରେ କାହିଁକି ଯୋଡ଼ିବା କହିଲେ? ଆଶା କରେ ମୋ ଯାହା କହିବା କଥା ବୁଝିପାରିଥିବେ। ମୁଁ ଆଗକୁ ବି ଚେଷ୍ଟା କରିବି ଯେ ପୂଜା ଭିତରେ ରହିଯାଉଥିବା ଯେକୌଣସି ସାଧାରଣ ଅନ୍ଧବିଶ୍ୱାସ କି ଯେଉଁଟା ମନ ଭିତରେ ମିସକନସେପସନ୍ ଆସୁଛି, ତାକୁ ଦୂର କରିବାକୁ ମୋ ତରଫରୁ କିଛି ଚେଷ୍ଟା କରିବି। ଯାହାକୁ ପସନ୍ଦ ଆସିଥିବ, ନିଶ୍ଚିତ ଭାବରେ ନିଜ ଆତ୍ମୀୟ ସ୍ୱଜନଙ୍କ ଭିତରେ ସେୟାର କରିବେ। ଆଉ ଯଦି କାହାର କିଛି ବି ମାନେ କ'ଣ ଥିବ, କିଛି ଆପତ୍ତିଜନକ କିଛି କହିଥିବି କି କିଛି ଭୁଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ମୋତେ ଆପଣ ସୁଧାରି ପାରିବେ, ମୋତେ ସଂଶୋଧନ କରିପାରିବେ। ମୁଁ ବି କିଛି ନୂଆ ଶିଖିବାକୁ ଚାହୁଁଛି ଆପଣମାନଙ୍କଠୁ। ମୁଁ ଏଇଟା କେବଳ ମୋର ମତ ଦେଲି। ଆଶା କରେ ଆପଣମାନେ କେହି ଏହାକୁ ଭୁଲ ଭାବିବେ ନାହିଁ। ମୁଁ ସମସ୍ତଙ୍କ ଭକ୍ତିଭାବକୁ ସମ୍ମାନ କରେ। ସମସ୍ତେ ମାଆଙ୍କୁ ଆରାଧନା କରିବାକୁ ଚାହାନ୍ତି। ଏହା ମାଆଙ୍କ ପୂଜା କରିବାର ସମୟ। ଏଥିରେ ଆମେ ଯୁକ୍ତି ତର୍କ, ମନାନ୍ତର ମତାନ୍ତର କରିକି ଏତେ ସୁନ୍ଦର ସମୟକୁ, ଏଇ ନବରାତ୍ର ପୂଜାର ସମୟକୁ ନଷ୍ଟ କରିଦେବା ଆଦୌ ଉଚିତ ହେବନି। ସମସ୍ତଙ୍କୁ ଶୁଭ ଚୈତ୍ର, ଶୁଭ ନବରାତ୍ର। ମା ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ମା ଦୁର୍ଗା, ଜୟ ମା ମଙ୍ଗଳା। ରହୁଛି, ନମସ୍କାର।